ହେଇପାରିବନି, ତୁମେ ଦେଖିବା, ମୁଁ ସମୟ ଦେଖି ଡାକିବି। ସେଠୁ ଆମେ କହିଲୁ ହଉ ଠିକ୍ ଅଛି ସାର୍। ତାପରେ ଗଲା ପରେ 27 ତାରିଖ ଦିନ ରାତିରେ ଆମକୁ ଦିନ ବେଳେ କଲ୍ କରି କହିଲେ ତୁମ ଭାଇକୁ ତୁମେ ସନ୍ଧ୍ୟାବେଳକୁ ଯେମିତି ହେଲେ ଡାକିକି ଆଣ। ସେଠୁ ଆମେ କହିଲୁ ହଉ ଠିକ୍ ଅଛି ସାର୍, ନେଇକି ଆସିବୁ। ତାପରେ 27 ତାରିଖ ଦିନ ଗଲା ପରେ ସେମାନେ ଆସିଲେ, ତାପରେ ମୋ ଭାଇ ବି ଗଲା, ମୋ ଭାଇକୁ ସେଠି ବସେଇଦେଲେ, ସେମାନେ ବାହାରେ ରହିଲେ, କିଛି କହିଲେନି। ତାପରେ ତାଙ୍କର ସେ ଦୁଇଟାଙ୍କର ସ୍ତ୍ରୀ ଆଉ ଗୋଟେ 27 ତାରିଖ ଦିନ ରାତିରେ ଆଉ ଗୋଟେ ଏଫଆଇଆର୍ ଦେଲେ। ସେଇ ଏଫଆଇଆର୍କୁ ନେଇକି ଯେତେବେଳେ ଆଇଆଇସି ପାଖକୁ ଗଲେ, ଆଇଆଇସି ସାର୍ ତାପରେ ଡାକିଲା ବେଳକୁ ଏସ୍ଆଇ ସେ ଯେଉଁ ଦୀପ୍ତି ମ୍ୟାଡ଼ାମ୍ ଅଛନ୍ତି, ସିଏ କହିଲେ ତୁମ ବାପାକୁ ତୁମେ 5 ମିନିଟ୍ ଭିତରେ ଡାକ, ଯଦି ତୁମ ବାପା 5 ମିନିଟ୍ ଭିତରେ ନ ଆସେ।
ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ହାବିଲଦାର ଅଛନ୍ତି।
ଆଚ୍ଛା, କାହିଁକି ଘଟଣା ଘଟିଲା?
ସେ ନର୍ମାଲି ଗୋଟେ ଲୁଗା ଶୁଖେଇବା କଥାକୁ ନେଇକି, ସେ ଆଗରୁ ଫାଷ୍ଟରୁ ଥିଲା, ଯେତେବେଳେ ଏସ୍ପି ସାର୍ଙ୍କର ପିଏସ୍ଓ ହେବେ ସିଏ, ତାଙ୍କର ନର୍ମାଲି ଆମ ଏସିରୁ ପାଇପ୍ ଗଳୁଥିଲା, ସେଟାରେ ସେ ଫୋନ୍ କରି କହିଥିଲେ କି ତୁମ ପାଇପ୍ଟା ବନାଅ। ଆମେ କହିଲୁ ହଉ ଠିକ୍ ଅଛି, ଆମେ ବନେଇଦେବୁ କହିକି ସେଟା ଗଲା କଥା ଗଲା। ସେଟା ବାବା ଆଉ କହିଛନ୍ତି ସେ ଆସିଲେ ତ ବନେଇବ। ତାପରେ ନର୍ମାଲି ମୋ ଘରେ କେହି ନାହୁଁ, ମୋ ବାପା ନାହାନ୍ତି, ମୁଁ ନାହିଁ, ମୋ ଭାଇ ନାହିଁ, ଖାଲି ମୋ ମା ଅଛନ୍ତି। ସିଏ ଆସିକି ସେ ବିଜୁ, ତାଙ୍କ ନାଁ ହେଲା ବିଜୁ ହବ, ସିଏ ଆସିକି କହୁଛନ୍ତି ଭାଉଜ କ'ଣ ଏତେ ଦିନ ହେଲା କ'ଣ ତୁମର ପାଇପ୍ଟା ତୁମେ ବନେଇ ପାରୁନ? ଆମେ କହିଲୁ ହଁ ଠିକ୍ ଅଛି, ଆମେ ଡାକି ଦେଇଛୁ, ସେ ଆସିଲେ ବନେଇଦେବ। ସେଇଟାକୁ ସେ ହାତ ଧରିକି କହୁଛନ୍ତି କି ଭାଇ ପୋନା ଭାଉଜ କ'ଣ ପଇସା ଦରକାର ଅଛି କି, ଯଦି ସେଥିପାଇଁ ତୁମେ ଡାକିପାରୁନ? ମୋ ମା କହିଲା ସେଟା କିଛି ନାହିଁ। ସେଇ କଥାକୁ ନେଇକି ମୋ ମାଆକୁ ସେଟା ଭଲ ଲାଗିଲାନି, ତା ବିହେଭିୟର ସେଟା ଭଲ ଲାଗିଲାନି। ମୋ ମା ସେଟା ବାପାଙ୍କୁ କହିଲେ, ବାପା କହିଲେ ଠିକ୍ ଅଛି, ଏଇଟା ଡିପାର୍ଟମେଣ୍ଟ କଥା, ମୁଁ ଏଇଟା ତାକୁ ପର୍ସନାଲି ପଚାରି ହେବି। ଏଇ କଥାକୁ କହିକି ତାପରେ ପଚାରିନଥିଲେ। ତାପରେ ସାମାନ୍ୟ ଲୁଗା ଶୁଖେଇବା କଥାକୁ ନେଇକି ମୋ ମା ସେଟା ଶୁଖେଇ, ମା ସେଟା ତାର ଲଗେଇଥିଲେ, ସେ ତାରରେ ତାଙ୍କ ସ୍ତ୍ରୀ ଯେତେବେଳେ ଶୁଖେଇଲେ, ମୋ ମା କହିଲେ ଠିକ୍ ଅଛି, ତୁମେ ଗୋଟେ ତାର ଲଗେଇଦିଅ, ମୋତେ ବି ଶୁଖେଇବା ପାଇଁ ମାନେ ଅସୁବିଧା ହେଉଛି। ସେଇ କଥାକୁ ନେଇକି ଏତେ ବଡ଼ ଝଗଡ଼ା ହେଲା। ସିଏ ତାଙ୍କ ସ୍ୱାମୀ ଗାଳି ଦେଉଛି, ଇଏ ଗାଳି ଦେଉଛି, ତାପରେ ସେମାନେ ଆମର କଲୋନୀର ଆରପଟ ସାଇଡ଼୍ର ସେ ଲୋକ ଆସିକି ବି ଗାଳି ଦେଉଛି। ମୋ ମା ଯେତେବେଳେ ସେଇ କଥା କହିଲେ, ହଁ ସବୁ ଯାଇଥିଲୁ ଥାନାକୁ।
ତେବେ ଥାନା ଦ୍ୱାରସ୍ଥ ହେଇଥିଲେ ସେମାନେ? ଆପଣ ବାପା ଯୋଉ ଆତ୍ମହତ୍ୟା ଉଦ୍ୟମ କଲେ, କ'ଣ
କରେଇଲେ ସେଠି ତାଙ୍କୁ ଜବରଦସ୍ତି କହୁଛନ୍ତି ତୋ ନାଁରେ ଏଫଆଇଆର୍ ଅଛି, ତୁ ତାର ବିଜୁର ସ୍ତ୍ରୀ ମାଝିର ସ୍ତ୍ରୀର ଶାଢ଼ୀ ଟାଣିଛୁ। ବାବା କହିଲେ ନା ମୁଁ ଶାଢ଼ୀ ଟାଣିନି। ନା ତୁ ଟାଣିଛୁ ତ। ସେଇଠି ଭିତରେ ତାଙ୍କୁ କେବିନ ଏତେ ଜୋରେ ଗାଳି ଗୁଲଜ କଲେ। ତାପରେ ସେଠୁ ଯେତେବେଳେ ବାହାରକୁ ନେଇକି ଆସିଲେ, ଟାଣିକି ପେଲି ପେଲିକି, ଯେମିତି ମୋ ବାପା ଚୋର କାମ କରିଛି କି କାହାକୁ ମର୍ଡର କରିଦେଇଛି, ନେଇକି ଆସି ଟାଣିକି ତାପରେ ତଳେ ବସେଇ ଦେଉଛନ୍ତି ସେଠି ସେ ଆଇଆଇସି ସାର୍ ଆଉ ଯେଉଁ ସେ ଏସ୍ଆଇ ଅଛନ୍ତି ଆମର ରୋଜନ ମୁର୍ମୁ ଆଉ ଅରୁନ୍ଧତୀ ପରିଡ଼ା ଆଉ ଦୀପ୍ତି ମ୍ୟାଡ଼ାମ୍।
କିଏ ଅତ୍ୟାଚାର କଲେ ବାବାଙ୍କୁ? ତେବେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ନ୍ୟାୟ ଦରକାର। ଗୋଟେ ତୁମେ ପୋଲିସ ବାଲାକୁ, ତୁମେ ଡିପାର୍ଟମେଣ୍ଟ ଲୋକକୁ ଯଦି ତୁମେ ଏତେ ହୀନିମାନ କରୁଛ, ଗୋଟେ ମାନେ ଅଟୋ ବାଲା ସହିତ ସମାନ କରିଦେଉଛ, ତୁମେ ପବ୍ଲିକକୁ କ'ଣ କରିବ? ମୁଁ ନିଜେ କହୁଛି, ମୁଁ ନିଜେ ଯାଉନି। ଆଜି ଡିଜି ସାର୍ଙ୍କ ପାଖକୁ ଆସିଛି ମୁଁ ଦେଖା କରତେ, ମୁଁ ମୋ ଥାନାକୁ ଯାଉନି, ଭଦ୍ରକ ଥାନାକୁ ଯାଉନି କି ଅଫିସକୁ ଯାଉନି। ମୋତେ ସିଏ କହୁଛନ୍ତି କି କୋର୍ଟ ଫରୱାର୍ଡ଼ କରିଦେବେ।
ତେବେ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି।
ଆପଣ ଯୋଉ ଧମକ ଅଛି ଯେ
ସେ କ'ଣ ପାଇଁ ଅପମାନ କରେଇଲେ, କ'ଣ ପାଇଁ ସେଟା ଅପମାନ କରାଉଥିଲେ? ଗୋଟେ ଡିପାର୍ଟମେଣ୍ଟକୁ ତୁମେ ଅପମାନ କରୁଛ, ପବ୍ଲିକକୁ କ'ଣ ପାଇଁ ନ କରୁଥିବ ତୁମେ ମାନେ? ମୁଁ ତ ନିଜେ ମୋ ଡିପାର୍ଟମେଣ୍ଟର ଝିଅ ହେଇକି ବି ମୁଁ ନିଜେ ଡରୁଛି ତୁମମାନଙ୍କ ପାଖକୁ ଯିବା ପାଇଁ। ବେମତଲବରେ ତୁମେ କହୁଛ ମୋତେ କୋର୍ଟ ଫରୱାର୍ଡ଼ କରିବ।
ଠିକ୍ ଅଛି, thank you, thank you.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।